ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବିଦ୍ୟାଶ୍ରୀଙ୍କ ଘରେ ପହଞ୍ଚିଲା 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ବାପା ମାଙ୍କୁ କ୍ରାଇମବ୍ରାଞ୍ଚ ତରଫରୁ ଜେରା କରାଯାଉଛି। ଏହା ପୂର୍ବରୁ ପିପଲ ଫର ସେବାର 3 ସଦସ୍ୟଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏକ ଘଣ୍ଟା ଧରି ପପୁ, ବିକାଶ ଓ ପ୍ରୀତମଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଗତକାଲି କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ଭୁବନେଶ୍ୱର ରେଳବାଇ ଥାନାରେ ପହଞ୍ଚି ତଦନ୍ତ ସମ୍ପର୍କିତ ସମସ୍ତ ଫାଇଲ ଯାଞ୍ଚ କରିଥିଲେ। ପରେ ଲିଙ୍ଗରାଜ ରେଳ ଷ୍ଟେସନକୁ କରିଥିଲେ ସ୍ପଟ ଭେରିଫିକେସନ। ପ୍ରବୀର ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ପ୍ରବୀର, ପିପୁଲ୍ସ ଫର ସେବାର ଯୋଉ 3 ଜଣ ସଦସ୍ୟଙ୍କୁ ଜେରା ପରେ ବର୍ତ୍ତମାନ ବିଦ୍ୟାଶ୍ରୀ ଏବଂ ତାଙ୍କ ପରିବାରକୁ ଜେରା କରାଯାଉଛି, କଣ ଜଣା ପଡ଼ିଲାଣି କ୍ରାଇମବ୍ରାଞ୍ଚ ତରଫରୁ?
ଦେଖନ୍ତୁ ସ୍ୱାତି, ପାଖାପାଖି 2ଟା 45 ମିନିଟ୍ ସମୟରେ କ୍ରାଇମବ୍ରାଞ୍ଚ 3 ଜଣିଆ ଟିମ୍ ବର୍ତ୍ତମାନ ବିଦ୍ୟାଶ୍ରୀଙ୍କ ଘରେ ପହଞ୍ଚିଛନ୍ତି, ଯେଉଁଠିକି ବିଦ୍ୟାଶ୍ରୀ ଅଛନ୍ତି ଏବଂ ଆଦିତ୍ୟଙ୍କ ବାପା ଏବଂ ମା ମଧ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ଯାହା ସୂଚନା ମିଳିଛି, 3 ଜଣଙ୍କୁ ଆଜି ଜେରା କରାଯିବ। ଯେହେତୁ ବିଦ୍ୟାଶ୍ରୀ ହେଉଛନ୍ତି ଆଦିତ୍ୟଙ୍କ ପତ୍ନୀ ଏବଂ ବିଦ୍ୟାଶ୍ରୀ କହିପାରିବେ ପ୍ରକୃତରେ ଆଦିତ୍ୟଙ୍କ ସହିତ କ'ଣ ଏମିତି ହେଇଥିଲା, ଜୁଲାଇ 6 ତାରିଖ ଦିନ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ ପତି ପତ୍ନୀଙ୍କ ଭିତରେ ମନମାଳିନ୍ୟ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ପ୍ରଥମେ ବିଦ୍ୟାଶ୍ରୀ ଘରୁ ବାହାରି ଯାଇଥିଲେ ଏବଂ ତାପରେ ପରେ ଆଦିତ୍ୟଙ୍କ ଡେଡ୍ ବଡି ମିଳିଥିଲା ଲିଙ୍ଗରାଜ ଷ୍ଟେସନରୁ। ତେଣୁ ଯେହେତୁ ବିଦ୍ୟାଶ୍ରୀ ହେଉଛନ୍ତି ତାଙ୍କ ପତ୍ନୀ ଏବଂ ବିଦ୍ୟାଶ୍ରୀ ହିଁ ଜଣେ ଭାଇଟାଲ ରୋଲ୍ ତାଙ୍କର ରହିଛି, ତେଣୁ ବିଦ୍ୟାଶ୍ରୀଙ୍କୁ ପାଖାପାଖି ଆଜି ଜେରା କରାଯିବ। 3 ଜଣିଆ ଟିମ୍ ଆସିଛନ୍ତି, 3 ଜଣିଆ ଟିମ୍ ଭିତରେ ଜଣେ ମହିଳା ଅଫିସର ମଧ୍ୟ ଅଛନ୍ତି। ତେଣୁ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରାଯିବା ପରେ ଆଦିତ୍ୟଙ୍କ ବାପା ମା ଅର୍ଥାତ୍ ବିଦ୍ୟାଶ୍ରୀଙ୍କ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ପଚରାଉଚରା କରାଯିବ। ପ୍ରକୃତରେ ସ୍ୱାମୀ ସ୍ତ୍ରୀ ଅର୍ଥାତ୍ ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ଭିତରେ ସମ୍ପର୍କ କେମିତି ଥିଲା, ଯେହେତୁ ସେମାନେ ପାଖାପାଖି 20ରୁ 22 ଦିନ କାଳ ବିବାହର 20ରୁ 22 ଦିନ କାଳ ଏଠି ରହିଥିଲେ ଏବଂ ତାପରେ ପରେ ଆଦିତ୍ୟଙ୍କ ବାପା ମା ନିଜ ଗାଁକୁ ଚାଲି ଯାଇଥିଲେ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ଥିଲା ଏବଂ କ'ଣ ହେଇଥାଇପାରେ, ଯେହେତୁ ନିଜ ପୁଅକୁ ସେମାନେ ହରାଇଛନ୍ତି, ଆଦିତ୍ୟଙ୍କୁ ସେ ହରାଇଛନ୍ତି, ତେଣୁ ପ୍ରକୃତରେ ପୁଅ ବୋହୂଙ୍କ ଭିତରେ ସମ୍ପର୍କ କେମିତି ଥିଲା ତାହା ବର୍ତ୍ତମାନ ଜଣାଯିବ। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ଜିଆରପି ଥାନା ପୋଲିସ ମଧ୍ୟ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିସାରିଛି ଏବଂ ଆଦିତ୍ୟଙ୍କ ବାପା ମାଆଙ୍କୁ ମଧ୍ୟ ପଚରାଉଚରା କରିସାରିଛି। ତେଣୁ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଆଦିତ୍ୟ ଡେଥ୍ ମିଷ୍ଟ୍ରିର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି, କୁହାଯାଇପାରିବ ବିଦ୍ୟାଶ୍ରୀଙ୍କ ଯେଉଁ ବୟାନ, ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାହା ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଭାଇଟାଲ ପଏଣ୍ଟ ରହିବ। ଏବଂ ପୂର୍ବରୁ ଜିଆରପି ପାଖରେ ଯାହା ଯାହା ବିଦ୍ୟାଶ୍ରୀ କହିଥିଲେ ତାହା ଆଜି ସେ ସମାନ କଥାକୁ ସେ ଦୋହରାଉଛନ୍ତି ନା ତାଙ୍କ ଷ୍ଟେଟମେଣ୍ଟକୁ ସମାନ ରଖୁଛନ୍ତି ନା ନୂଆ ଷ୍ଟେଟମେଣ୍ଟ ଦେଉଛନ୍ତି, ତାହା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ କୁହାଯାଇପାରିବ ପ୍ରକୃତରେ ବିଦ୍ୟାଶ୍ରୀଙ୍କର ଯାହା ବୟାନ ରହିବ, ବିଦ୍ୟାଶ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେବେ କ୍ରାଇମବ୍ରାଞ୍ଚ ପାଖରେ, ତାହା ନିଶ୍ଚିତ ଭାବେ ତଦନ୍ତକୁ ଆଗକୁ ବଢ଼ାଇବ ଏବଂ ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟରୁ ମଧ୍ୟ ପରଦା ହଟାଇବାରେ ମଧ୍ୟ ନିଶ୍ଚିତ ଭାବେ ଗୋଟେ ଅନେକ ସହଯୋଗ କରିବ।
ତ ପ୍ରବୀର, ବର୍ତ୍ତମାନ ପିପୁଲ ଫର ସେବାର 3 ସଦସ୍ୟଙ୍କୁ ଜେରା କରାଯାଇ ସାରିଛି କ୍ରାଇମବ୍ରାଞ୍ଚ ତରଫରୁ, ତ ସେମାନଙ୍କ ତରଫରୁ କଣ ସୁରାକ ମିଳିଲାଣି ଏବଂ ଯେତେବେଳେ ଜିଆରପି ପୋଲିସ ଜେରା କରୁଥିଲା ସେତେବେଳର ମତ ଏବଂ ବର୍ତ୍ତମାନର ମତ ଖାପ ଖାଉଛି କି?
ଅନ୍ୟପଟେ ଆପଣ ଦେଖିବେ, କ୍ୟାମେରା ପର୍ସନ କହିବେ, ଦେଖନ୍ତୁ। ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ବିକାଶ, ପପୁ ଏବଂ ପ୍ରୀତମଙ୍କୁ ମଧ୍ୟ ଜେରା କରାଯାଇଥିଲା। ଜେରା କରିବା ପରେ କ୍ରାଇମବ୍ରାଞ୍ଚ ପାଖରେ ସେମାନେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ପୂର୍ବରୁ ଜିଆରପି ପାଖରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ଭିତରେ ସେମାନେ ମ୍ୟାଚ୍ କରୁଛନ୍ତି। ପ୍ରକୃତରେ ଏବେ କିଛି ନୂଆ ଷ୍ଟେଟମେଣ୍ଟ ଦେଇଛନ୍ତି ନା ସେ ସମାନ ଷ୍ଟେଟମେଣ୍ଟ ଜିଆରପି ପାଖରେ ଯାହା ଦେଇଥିଲେ ଆମ ପାଖରେ ମଧ୍ୟ ସେୟା ଦେଇଛନ୍ତି। ବର୍ତ୍ତମାନ ସେ ଷ୍ଟେଟମେଣ୍ଟକୁ ସେମାନେ ମ୍ୟାଚ୍ କରୁଛନ୍ତି, ଟାଲି କରୁଛନ୍ତି, କିଛି ନୂଆ ଷ୍ଟେଟମେଣ୍ଟ ମିଳିଲା କି, ନୂଆ ଦିଗ କିଛି ମିଳିଲା କି, ତାହା ତ ବର୍ତ୍ତମାନ ଷ୍ଟେଟମେଣ୍ଟକୁ ସେମାନେ ଟାଲି କରୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ଦେଖନ୍ତୁ, ବିଦ୍ୟାଶ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚ 3 ଜଣିଆ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି। ଇଏ ହେଉଛି ବିଦ୍ୟାଶ୍ରୀଙ୍କ ଘର, ଯେଉଁଠିକି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା ମା ରହିଛନ୍ତି। ଏହି ଭଡ଼ା ଘର, ଯେଉଁଟାକି ସୁନ୍ଦରପଦାର ଘର। ଜୁଲାଇ 6 ତାରିଖରୁ ଏହି ଘରକୁ ସବୁଦିନ ମିଡ଼ିଆର ପ୍ରତିନିଧିମାନେ ଆସୁଛନ୍ତି, ଜିଆରପି ପୋଲିସ ଆସୁଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସି ପହଞ୍ଚିଛି। ତେଣୁ କୁହାଯାଇପାରିବ ଆଦିତ୍ୟ ମୃତ୍ୟୁ, ଆଦିତ୍ୟ ଡେଥ୍ ମିଷ୍ଟ୍ରିର ପୁରା ଘଟଣାକୁ ତର୍ଜମା କରିବା ପାଇଁ, ପୁରା ଘଟଣାର ରହସ୍ୟ ଖୋଲିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ପ୍ରବୀରକୁ ଆପଣଙ୍କୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ବିଦ୍ୟାଶ୍ରୀ ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଜେରା କରାଯାଉଛି ଏବଂ ଏହା ପୂର୍ବରୁ ପିପୁଲ ଫର ସେବାର 3 ଜଣଙ୍କୁ ମଧ୍ୟ ଜେରା କରାଯାଇ ସାରିଛି ଏବଂ ରେଳବାଇ ଜିଆରପି ପରେ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପୁରା ତନାଘନା କରୁଛି ପୁଣି ଥରେ।